ହାଇ ସାଙ୍ଗମାନେ।
ବର୍ତ୍ତମାନ ଏଇଟା ଆମେ ଆସିଗଲୁ, ଏଇଟା ନରେନ୍ଦ୍ର ପୋଖରୀ ନା ଜଗନ୍ନାଥ? ଏଇ ବାଉଣ୍ଡ୍ରିଟା ଦେଖିପାରୁଥିବେ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ ଷ୍ଟାର୍ଟ ହେଲା। ଏଠି ସାର୍ ଛିଡ଼ା ହେଇଛନ୍ତି, କିନ୍ତୁ ଟେନସନ୍ ନାହିଁ, ଚାଲ। ନରେନ୍ଦ୍ର ପୋଖରୀ ଏବେ ଶହୀଦ କିଏ ଜଣେ ତ ହେଇଥାନ୍ତା। ଆଉ ଏଇଟା ନରେନ୍ଦ୍ର ପୋଖରୀ ବାଉଣ୍ଡ୍ରି ପ୍ରାୟ ଏଇଟା ତି ନା ଏଇଟା ନୁହେଁ, ଆଗରେ।
ଯିଏ ଯାଉଛନ୍ତି ତାଙ୍କୁ
ବର୍ତ୍ତମାନ ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ହେଉଛି। ଏଇଟା ହେଉଛି ପୁରୀର ମହତ୍ଵ। ଏପଟେ ଦେଖନ୍ତୁ ଶ୍ରଦ୍ଧାଳୁମାନେ ବୁଡ଼ ପକଉଛନ୍ତି। ବୁଡ଼ ପକେଇ ପାରିବ ଟି? ଆଲାଉ ଅଛି ନା? ହଁ, ଚାଲ, ଗାଧଉଛନ୍ତି ଲୋକ। ରାତିରେ ଯେମିତି ଏବେ ବି ସେତିକି ଭିଡ଼ କମିଲାନି। ପୁରା ଶାନ୍ତି ଜାଗା,
ଲୋକ।
ଏଟା ଟିକେ ଭିଡ଼ କମ ଅଛି ନୁହଁ? ବହୁତ ଅଲଗା କଣ୍ଟ୍ରି, ଅଲଗା ରାଜ୍ୟ ସବୁଠୁ ଆସୁଛନ୍ତି ଲୋକ। ଏ ଯେଉଁମାନେ ଏଠି ଦୋକାନ କରୁଛନ୍ତି ବହୁତ ପଇସା ନା ବେ ତାଙ୍କ, ମାନେ ସେମାନେ ବି ପେମେଣ୍ଟ କରୁଥିବେ ବହୁତ ପଇସା, ରେଣ୍ଟ ଦଉଥିବେ ଅଧିକ, ତାଙ୍କ ସେଲ୍ ବି ସେଭଳିଆ ହଉଥିବ। ହଉ ନ ହଉ ପଇସା ତ ଅଧିକ ଦେବେ ବାଉଣ୍ଡ।
ହାଇ ସାଙ୍ଗମାନେ, ଜଗା ଦର୍ଶନ ସାରି ବର୍ତ୍ତମାନ ଏବେ ଆସୁ ପୁରୀ ସମୁଦ୍ର କୂଳ ପାଖକୁ। ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ। ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି ଭିଡ଼ିଓ। ଆଉ କେମିତି ଲାଗିଲା କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ଏଇଥର ଓଦା ହେଲେ ଏତେ ଉଚ୍ଚ ମୋର ଉଠୁନି, କଟିବାରୁ ଠିକ ଅଛି।
ଫୁଲ ମଜା, ପୁରା ଫୁଲ ମଜା। ହାଇ ସାଙ୍ଗମାନେ, ଦର୍ଶନ ବର୍ତ୍ତମାନ କରିକି ଫେରିଲୁ। ଆଉ ବହୁତ ଭିଡ଼ ଭିତରେ ତଥାପି ଆମେ ଦର୍ଶନ କରିଲୁ ଆଉ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମେ ଦୁଇ ଜଣ ସାଙ୍ଗ ଆସି ପହଞ୍ଚି ଯାଇଥିଲୁ ପୁରୀରେ। କେମିତି ଦର୍ଶନ କରିବୁ, ଏତେ ଭିଡ଼, ଏତେ ଭିଡ଼ ତା ଭିତରେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପଞ୍ଚୁକ ସକାଶେ। ଆଉ ଯାଉ ଭଲ ଭଲ ଦର୍ଶନ ହେଇଗଲା, ପଳେଇ ଆସିଲୁ।